ସକାଳୁ ଆମେ ପ୍ରଚାର କରୁଛୁ, ସାଧାରଣ ଲୋକ ପାଖକୁ ଯାଉଛୁ। ପ୍ରଚାର କରିବା ସମୟରେ ମା ଦେଖାହେଲେ। ମା ତାଙ୍କ ଘରେ ପଖାଳ କରିଥିଲେ, କହିଲେ ପଖାଳ ଖାଇବା ପାଇଁ। ତ ପଖାଳ ଖାଇକି ବହୁତ ଖୁସି ଲାଗିଲା, କାରଣ ଏ ପ୍ରଚାର ସମୟରେ ଆଉ ଦିନରେ ଠିକ୍ରେ ଖାଇବା ପିଇବା ସମୟ ହେଉନାହିଁ, କିନ୍ତୁ ଏଇ ସମୟରେ ମା ଯେଉଁ ଖାତରେ ଖୁଆଇଦେଲେ, ଖାଇଲେ, ନିଶ୍ଚିତ ଗୋଟେ ବହୁତ ଭଲ ଲାଗିଲା, ଖୁସି ଲାଗୁଛି, ଅନୁଭୂତି ଲାଗୁଛି, ଗୋଟେ ଶକ୍ତି ଯୋଗାଉଛି କି ଯେଉଁ ଭଲ ପାଇବା ମିଳୁଛି ପ୍ରଚାରରେ, ଯେଉଁ ସହଯୋଗ ମିଳୁଛି, ସମର୍ଥନ ମିଳୁଛି, ନିଶ୍ଚିତ ଆମମାନଙ୍କୁ ଗୋଟେ ଶକ୍ତି ଯୋଗାଉଛି, ଭରସା ଯୋଗାଉଛନ୍ତି। ନାଇଁ, ଆମ ପାଇଁ ସମର୍ଥନ ସମସ୍ତଙ୍କର ଅଛି, ମାଆମାନଙ୍କର, ଭଉଣୀମାନଙ୍କର, ଭାଇମାନଙ୍କର, ସମସ୍ତଙ୍କୁ ଭଲ ପାଇବା ମିଳିଛି। ଏବଂ ଏ ପ୍ରଚାର ସମୟରେ ବହୁତ କିଛି ଶିଖିବାକୁ ମିଳିଛି ଆମକୁ, କାରଣ ସମସ୍ତଙ୍କ ଘରେ ଘରେ ବୁଲିକି ସମସ୍ତଙ୍କ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଜି ବିକାଶର କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଯଦି ଲୋକଙ୍କ ଘର ଘରକୁ ଯିବେ, ବିକାଶ କ'ଣ ହେଇଛି, ଲୋକ କେଉଁ କଷ୍ଟ ଦୁଃଖରେ ଅଛନ୍ତି, ଆପଣ ଜାଣିପାରିବେ।
ମା ମାନେ ଆଜି ଅତି ଶ୍ରଦ୍ଧାରେ ଆମ ପାଇଁ ପଖାଳ କରିଥିଲେ, ୟାସିର ନୱାଜଙ୍କ ପାଇଁ, ମୋ ପାଇଁ, ଏବଂ ଯେଉଁ ସ୍ନେହରେ ଆମକୁ ଖୁଆଇଦେଲେ ନିଜେ, ସିଏ ଆଜି ଏଠି ପାଇଗଲୁ ଜଣେ ଜଣେ ମାଆଙ୍କୁ ଆମେ, ମାନେ ଆଉ ଜଣେ ଜଣେ ମାଆଙ୍କୁ ପାଇଗଲୁ। ଘରେ ତ ମା ଅଛନ୍ତି ମୋର, 92 ବର୍ଷର ମା, ମୋ ମାଆର ବୟସ ହେଉଛି 92 ବର୍ଷ, କିନ୍ତୁ ଏଠି ବି ମା ପାଇଗଲି ମୁଁ, ବହୁତ ଖୁସି ଲାଗିଲା। ଏବଂ ଆଜି ଯେଉଁ ସକାଳୁ ବୁଲୁଛୁ ଆମେ 7ଟାରୁ, ଯେଉଁ ଥକାନ ଥିଲା, ହାଲିଆ ଥିଲା, ସେ ଏକଦମ ସମ୍ପୂର୍ଣ୍ଣ ଦୂର ହୋଇଗଲା, ଏକଦମ ସବଳ ହୋଇଗଲୁ। ରାତି 11ଟା 12ଟା ପର୍ଯ୍ୟନ୍ତ ଏଗେନ୍ ଆମେ ପ୍ରଚାର କରିପାରିବୁ। ମାଆମାନଙ୍କୁ ଆଶୀର୍ବାଦ ନେବୁ ଏବେ, ସେମାନଙ୍କ ଆଶୀର୍ବାଦ ହେଇଗଲେ ଆମେ 7 ସମୁଦ୍ର ପାର ହେଇଯାଇପାରିବୁ। ଏ ନିର୍ବାଚନ ତ କ'ଣ?
ନିର୍ବାଚନ ପାଖେଇ ଆସିଲାଣି, ଆପଣ ପ୍ରଚାର କରୁଛନ୍ତି, କ'ଣ ଲୋକଙ୍କର ଆସ୍ଥା ଭାଜନ, କ'ଣ
ଲୋକ ତ ଆଜି ମୁଁ ଯେଉଁ ମାଆମାନଙ୍କ ପାଖରେ ଭେଟିଲି, ଅଧିକାଂଶ ମା କହୁଛନ୍ତି, ବାବୁ ଏ ମଦ ବନ୍ଦ କର। ମୁଁ କହିଲି ମା ମାନେ 25 ବର୍ଷ 24 ବର୍ଷ ଆପଣମାନେ ନବୀନ ପଟ୍ଟନାୟକ ଭୋଟ ଦେଲେ, ସେ ସରକାରକୁ ଆସିଲେ, ନବୀନ ବାବୁ ଘୋଷଣା କଲେ ଯେ ଅଧିକା ମଦ ରାଜ୍ୟରେ ବିକ୍ରି କରିପାରିବ ତାକୁ ପୁରସ୍କୃତ କରିବୁ। ଆମେ ଛୋଟବେଳେ ଅନ୍ୟ ଶୁଣିଥିଲୁ ଯେ ଯେଉଁ ଭଲ ପାଠ ପଢ଼ିଲେ ପୁରସ୍କାର ମିଳିବ, ଭଲ ସମାଜସେବା କଲେ ଭଲ ପୁରସ୍କାର ମିଳିବ, ଭଲ ସାମ୍ବାଦିକତା କଲେ ପୁରସ୍କାର ମିଳିବ, କିନ୍ତୁ ଏଠି ରାଜ୍ୟ ସରକାର ଯେ ଅଧିକା ମଦ ବିକିବ ତାକୁ ପୁରସ୍କୃତ କରିବେ ଏବଂ ଜୟଦେବରେ ଅଧିକା।
ଆମେ ବହୁତ ଖୁସି ଅଛୁ।
କେମିତି ଲାଗିଲା ଆପଣ ଦୁଆରେ ବସିକି ପଖାଳ ଖାଇଲେ?
ଭଲ ଲାଗିଲା।
କ'ଣ କରିଥିଲେ ସେମାନଙ୍କ ପାଇଁ ପଖାଳ ଆୟୋଜନ?
ପୋଟଳ, ଆଳୁ ଭଜା ଆଉ ପିଆଜ, କଞ୍ଚା ଲଙ୍କା। ଆଉ